ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ବଢ଼ିବନି ବିଧାୟକଙ୍କ ଦରମା, ପ୍ରତ୍ୟାହାର ହେଲା ଦରମା ବୃଦ୍ଧି ବିଲ୍। ମନ୍ତ୍ରୀ, ବିଧାୟକ ଏବଂ ବାଚସ୍ପତିଙ୍କ ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର କଲେ ରାଜ୍ୟ ସରକାର। ଗତବର୍ଷ ବିଲ୍ ଆଗତ କରି ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିଧାୟକଙ୍କର କରାଯାଇଥିଲା ଦରମା ବୃଦ୍ଧି। ଦରମା ଓ ଆନୁଷଙ୍ଗିକ ଭତ୍ତା ବାବଦକୁ ଓଡ଼ିଶାର ବିଧାୟକଙ୍କୁ ମିଳିଥାନ୍ତା 3,45,000 ଟଙ୍କା। ଆସିଲା ନୂଆ ଅବକାରୀ ନୀତି 2026-29। ତ୍ରୈବାର୍ଷିକ ଅବକାରୀ ନୀତି ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟରେ ନୂତନ ଠିପି ଖୋଲା ଓ ଠିପି ବନ୍ଦ ଦୋକାନ ଖୋଲିବାକୁ ମିଳିବନି ଅନୁମତି। ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲିବାକୁ ବି ମିଳିବନି ଅନୁମତି। ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ ପାଖରେ ଖୋଲିବନି ମଦ ଦୋକାନ। ଉଦ୍ଧାର ହେଲା ଟେଷ୍ଟ ଡ୍ରାଇଭ୍ ବାହାନାରେ ରାଜଧାନୀରୁ ଲୁଟ୍ ହୋଇଥିବା ଡିଫେଣ୍ଡର କାର୍। ଗଞ୍ଜାମ ଖଲିକୋଟରୁ ଏହି କାରଟିକୁ ଉଦ୍ଧାର କରିଛି ଭୁବନେଶ୍ୱର ଭରତପୁର ପୋଲିସ। ଅଭିଯୋଗର 3 ଘଣ୍ଟା ମଧ୍ୟରେ କାରକୁ ପିଛା କରି ପୋଲିସ ଉଦ୍ଧାର କରିଥିବା ସୂଚନା। ଟେଷ୍ଟ ଡ୍ରାଇଭ୍ ବାହାନାରେ ସୋରୁମରୁ ଡିଫେଣ୍ଡର କାର୍ ଧରି ଛୁ ମାରିଥିଲେ ଦୁର୍ବୃତ୍ତ। ଗାଡ଼ି କିଣିବା ପାଇଁ କହି ଟେଷ୍ଟ ଡ୍ରାଇଭ୍ ବାହାନାରେ ଆସିଥିଲେ ଲୁଟେରା। ରାଜ୍ୟରେ ଜାରି ରହିବ କାଳବୈଶାଖୀ ପ୍ରଭାବ। 28 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ବର୍ଷା ସହ ବଜ୍ରପାତ। କେତେକ ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପବନ ଆଶଙ୍କା। ଆସନ୍ତା 31 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ବର୍ଷା ସହ ଘଡ଼ଘଡ଼ି। ରାଜ୍ୟର 8 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ ଜାରି। ଅନ୍ୟପଟେ ରାଜ୍ୟରେ କଲବଲ କଲାଣି ଖରା, ଆଗକୁ ଆହୁରି ବଢ଼ିବ ତାତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଢ଼ିବନି ବିଧାୟକଙ୍କ ଦରମା, ପ୍ରତ୍ୟାହାର ହେଲା ଦରମା ବୃଦ୍ଧି ବିଲ୍। ମନ୍ତ୍ରୀ ଏବଂ ବାଚସ୍ପତିଙ୍କ ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର କଲେ ରାଜ୍ୟ ସରକାର। ଗତବର୍ଷ ବିଲ୍ ଆଗତ କରି ବାଚସ୍ପତି, ମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କ ଦରମା ବୃଦ୍ଧି କରାଯାଇଥିଲା। ନୂଆ ବିଲ୍ ବିଧାନସଭାରେ ପାସ୍ ହେବା ପରେ ଦରମା ଓ ଆନୁଷଙ୍ଗିକ ଭତ୍ତା ବାବଦକୁ ଓଡ଼ିଶାର ବିଧାୟକମାନଙ୍କୁ ମିଳିଥାନ୍ତା 3,45,000 ଟଙ୍କା। ସେହିପରି ମୁଖ୍ୟମନ୍ତ୍ରୀ ଦରମା ଓ ଅନ୍ୟ ଭତ୍ତା ମିଶାଇ ପାଖାପାଖି 3,74,000 ଟଙ୍କା ପାଇଥାନ୍ତେ। କ୍ୟାବିନେଟ୍ ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀଙ୍କୁ ମୂଳ ଦରମା ସହିତ ଭତ୍ତାକୁ ମିଶାଇ 3,60,000 ଟଙ୍କା ମିଳିବାର ଥିଲା। ତିନି ଗୁଣା ବଢ଼ିଥିଲା ଦରମା। ଦେଶର ଅନ୍ୟ ବିଧାୟକଙ୍କ ତୁଳନାରେ ସବୁଠୁ ଅଧିକ ହୋଇଥିଲା। ଏହାକୁ ନେଇ ବିଭିନ୍ନ ମହଲରେ ସମାଲୋଚନା ହେଲା। ଏହାପରେ ସବୁ ଦଳ ତରଫରୁ ବିଲ୍କୁ ଫେରାଇ ନେବାକୁ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ଆଜି ସେ ବିଲ୍ ପ୍ରତ୍ୟାହୃତ ହୋଇଛି। ଆସିଲା ନୂଆ ଅବକାରୀ ନିୟମ 2026-29। ତ୍ରୈବାର୍ଷିକ ଅବକାରୀ ନୀତି ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟରେ ନୂତନ ଠିପି ଖୋଲା ଓ ଠିପି ବନ୍ଦ ମଦ ଦୋକାନ ଖୋଲିବାକୁ ମିଳିବନି ଅନୁମତି। ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲିବାକୁ ବି ମିଳିବନି ଅନୁମତି। ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ ପାଖରେ ଖୋଲିବନି ମଦ ଦୋକାନ। ସିସିଟିଭି ନିରୀକ୍ଷଣରେ ରହିବ ସମସ୍ତ ଉତ୍ପାଦନ ୟୁନିଟ୍ ଓ ଖୁଚୁରା ଦୋକାନ। ନୂଆ ଅବକାରୀ ଲାଇସେନ୍ସ ପାଇଁ 10% ବଢ଼ିଲା ଆବେଦନ ଶୁଳ୍କ। ଏଣିକି ହୋମ୍ ଡେଲିଭରିରେ ମିଳିବନି ମଦ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ଦେଇଛନ୍ତି ସୂଚନା। ସେ କହିଛନ୍ତି ଯେ ଲାଇସେନ୍ସ ଶୁଳ୍କ ବାର୍ଷିକ 10ରୁ 20% ବୃଦ୍ଧି ପାଇବ। ଆଇଏମ୍ଏଫ୍ଏଲ୍ ଓ ଦେଶୀ ମଦ ଉପରେ ଅବକାରୀ ଶୁଳ୍କ ବୃଦ୍ଧି ହୋଇଛି। ନୂଆ ଅବକାରୀ ନୀତିରେ ମଦକୁ କ୍ଷତିକାରକ ପଦାର୍ଥ ଭାବେ ସ୍ୱୀକାର କରାଯାଇଛି। ଉଦ୍ଧାର ହେଲା ଟେଷ୍ଟ ଡ୍ରାଇଭ୍ ବାହାନାରେ ରାଜଧାନୀରୁ ଲୁଟ୍ ହୋଇଥିବା ଡିଫେଣ୍ଡର କାର୍। ଗଞ୍ଜାମ ଖଲିକୋଟରୁ ଏହି କାରଟିକୁ ଉଦ୍ଧାର କରିଛି ଭୁବନେଶ୍ୱର ଭରତପୁର ପୋଲିସ। ଅଭିଯୋଗର 3 ଘଣ୍ଟା ମଧ୍ୟରେ କାରକୁ ପିଛା କରି ପୋଲିସ ଉଦ୍ଧାର କରିଥିବା ସୂଚନା ଦେଇଛି। ଟେଷ୍ଟ ଡ୍ରାଇଭ୍ ବାହାନାରେ ସୋରୁମରୁ ଡିଫେଣ୍ଡର କାର୍ ଧରି ଛୁ ମାରିଥିଲେ ଦୁର୍ବୃତ୍ତ। ଗାଡ଼ି କିଣିବା ପାଇଁ କହି ଟେଷ୍ଟ ଡ୍ରାଇଭ୍ ବାହାନାରେ ଆସିଥିଲେ ଲୁଟେରା। ଆଉ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେଇଥିଲେ କାର୍ ସହ 1.5 ଲକ୍ଷ ଟଙ୍କା ମଧ୍ୟ ନେଇ ପଳାଇଲେ ଦୁର୍ବୃତ୍ତ। ଏ ସମ୍ପର୍କରେ ଭରତପୁର ଥାନାରେ ଅଭିଯୋଗ ପରେ ପୋଲିସ ଚଲାଇଥିଲା ଧରପଗଡ଼। ଆଉ 3 ଘଣ୍ଟା ପରେ ଗୋଡ଼ିପଡ଼ା ଟୋଲଗେଟ୍ରୁ ଉଦ୍ଧାର କରିଥିବା ସୂଚନା ମିଳିଛି। ଅଂଶୁଘାତ ଚିକିତ୍ସା ପାଇଁ ପ୍ରସ୍ତୁତ ଅଛି କ୍ୟାପିଟାଲ ହସ୍ପିଟାଲ। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହର ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ରାଜ୍ୟର ପ୍ରମୁଖ ଡାକ୍ତରଖାନା କ୍ୟାପିଟାଲ ହସ୍ପିଟାଲ ଅଂଶୁଘାତ ପାଇଁ କେତେ ପ୍ରସ୍ତୁତ, ସେହି ବିଷୟକୁ କ୍ୟାପିଟାଲ ହସ୍ପିଟାଲ ଅଧୀକ୍ଷକ ସୁଶାନ୍ତ କୁମାର ନାୟକ ପ୍ରତିକ୍ରିୟା ରଖିଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଖରାତାତି ବଢ଼ିଲାଣି, ସେ ନେଇ ଆମେ ଡାକ୍ତରମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆମର ସ୍ୱତନ୍ତ୍ର ହିଟ୍ ସନଷ୍ଟ୍ରୋକ୍ ୱାର୍ଡ ପ୍ରସ୍ତୁତ ହୋଇଛି। ପ୍ରଥମ ପର୍ଯ୍ୟାୟରେ 10 ଶଯ୍ୟା ବେଡ୍ ବ୍ୟବହୃତ ରହିଛି। ଯଦି ଆଗକୁ ଅଂଶୁଘାତ ରୋଗୀଙ୍କ ସଂଖ୍ୟା ବଢ଼େ, ତେବେ ଆଉ ଅଂଶୁଘାତ ଚିକିତ୍ସା ୱାର୍ଡ କରାଯିବା ସହିତ ରୋଗୀ ଶଯ୍ୟା ବେଡ୍ ସଂଖ୍ୟା ବଢ଼ାଇ ଦିଆଯିବ। ଡାକ୍ତରଖାନା ପକ୍ଷରୁ ନିଃଶୁଳ୍କ ଅଂଶୁଘାତ ଜନିତ ଓଆର୍ଏସ୍ ଲିକ୍ୱିଡ ସହିତ ସାଲାଇନ୍ ଏବଂ ଔଷଧ ସେବା ଯୋଗାଇ ଦିଆଯିବ। ମେଡିକାଲ ପରିସରରେ ମାଗଣା ଓଆର୍ଏସ୍ ଲିକ୍ୱିଡ ବିତରଣ କରାଯିବ। ଅନ୍ୟପଟେ ଅଂଶୁଘାତ ଜନିତ ରୋଗରୁ ନିଜକୁ ବଞ୍ଚିତ ରଖିବା ପାଇଁ ପ୍ରଚୁର ପରିମାଣର ପାନୀୟ ଜଳ, ଜଳ ପରିମାଣ ଅଧିକ ରହୁଥିବା ଫଳ ବ୍ୟବହାର କରିବା ଆବଶ୍ୟକ। ସେହିପରି ଘଟଣାସ୍ଥଳରେ ଅଂଶୁଘାତ ଜନିତ ରୋଗୀଙ୍କୁ ଆଶୁ ଚିକିତ୍ସା ପାଇଁ ଛାଇ ସ୍ଥାନକୁ ନେବା ସହିତ ଥଣ୍ଡା ପାଣି ପିଇବାକୁ ଦେବା ଏବଂ ଶୀତଳ ଜଳରେ ମୁହଁରେ ମାରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କରାଇବା ଆବଶ୍ୟକତା ଏବଂ ପ୍ରାଥମିକତା ରହିଛି ବୋଲି କହିଛନ୍ତି।
ଅଂଶୁଘାତ ଲୋକ ଆସିବେ, ତାଙ୍କର ଚିକିତ୍ସା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆମ ଡାକ୍ତରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇ ଦିଆହେଇଛି ଏବଂ ଆମର ଗୋଟେ ସେପାରେଟ୍ ଅଂଶୁଘାତ ପାଇଁ ଗୋଟେ ୱାର୍ଡ଼ ରେଡ଼ି ହେଇକି ଅଛି, 10 ଶଯ୍ୟା ବିଶିଷ୍ଟ।
ଆଉ ଆମର ସାଲାଇନ୍, ORS ଏସବୁ ଯେଉଁଟା ସବୁ ମହଜୁଦ ଅଛି। AC room ଅଛି। ଏସିରେ ଥଣ୍ଡାରେ ରଖିଲେ ଅଂଶୁଘାତ ରୋଗୀ ଶୀଘ୍ର ଉପଶମ ହେଇକି ଭଲ ହେଇପାରିବେ।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ପ୍ରଭାବ। 28 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ବର୍ଷା, ବଜ୍ରପାତ ସହ କେତେକ ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପବନ ଆଶଙ୍କା ମଧ୍ୟ ରହିଛି। ଏହାପରେ ବି ଆସନ୍ତା 31 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର 8 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ ଜାରି ହୋଇଛି। ଏହି ସମୟରେ ବର୍ଷା, ବିଜୁଳି, ଘଡ଼ଘଡ଼ି ସହ ଝଡ଼ ପବନ ସମ୍ଭାବନା ନେଇ ସତର୍କ କରାଯାଇଛି। ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଗୁରୁବାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମାଲକାନଗିରି ଓ କୋରାପୁଟରେ ହାଲୁକାରୁ ମଧ୍ୟମ ବର୍ଷା ଏବଂ ଘଡ଼ଘଡ଼ି ସମ୍ଭାବନା ଅଛି। ଶୁକ୍ରବାର ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଜିଲ୍ଲା ସମେତ ଦକ୍ଷିଣର କେତେକ ସ୍ଥାନରେ ବର୍ଷା ସହ ପବନ ଏବଂ ବଜ୍ରପାତ ଆଶଙ୍କା ଅଛି। ଅନ୍ୟପଟେ ରାଜ୍ୟରେ କଲବଲ କଲାଣି ଖରା। ଦିନ ତାପମାତ୍ରା ବଢୁଛି। ଆଗକୁ ତାତି ଆହୁରି ବଢ଼ିପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।